ନମସ୍କାର। ଆଜି ଶ୍ରୀକୃଷ୍ଣଙ୍କର ପବିତ୍ର ଜନ୍ମାଷ୍ଟମୀ ଦିବସ। ଆଜି ଶ୍ରୀକୃଷ୍ଣଙ୍କର ଜନ୍ମଦିବସ ଉପଲକ୍ଷେ ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଓ ଅଭିନନ୍ଦନ। ଆସନ୍ତୁ, ଶ୍ରୀକୃଷ୍ଣ ମହାପ୍ରଭୁଙ୍କର ପଦାରବିନ୍ଦ ଯୁଗଳରେ ନିଜକୁ କିଛି ସମୟ ବିନିଯୋଗ କରି ଶ୍ରୀକୃଷ୍ଣଙ୍କର ଅମୃତ କଥା କିଛି ଶ୍ରବଣ କରିବା। ତାଙ୍କର ଜନ୍ମ ପାଖରୁ ତାଙ୍କର ମହାପ୍ରୟାଣ ପର୍ଯ୍ୟନ୍ତ ଯାହା ଯାହା କିଛି ମୁଁ ଜାଣିଛି, ତାହା ଆଗରେ ମୁଁ ବକ୍ତବ୍ୟ ରଖିବି। ଜୟ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଏକମାତ୍ର ସ୍ୱାମୀ ସଖା ହମାରେ, ଏକମାତ୍ର ସ୍ୱାମୀ ସଖା ହମାରେ, ହେ ନାଥ ନାରାୟଣ ବାସୁଦେବ। ଜୟ ଶ୍ରୀକୃଷ୍ଣ। ଆପଣ ଯଦି ଏ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଶ୍ରୀକୃଷ୍ଣ ମହାପ୍ରଭୁଙ୍କର ଏହା ଅଲୌକିକ ଲୀଳା ଉପରେ ଆଧାରିତ କିଛି ଚୁମ୍ବକରେ ମୁଁ କହିବି ବହୁତ କମ୍ ସମୟରେ। ଶ୍ରୀକୃଷ୍ଣଙ୍କର ଜନ୍ମ ଯାହା ହେଇଥିଲା, ଯେବେଠୁ ହେଇଛି, ଆଉ ସେଟା ତ କହିଲେ ସରିବନି। ମହାଭାରତ ସରିନି, ମୁଁ ବା କ'ଣ ସାରିପାରିବି? ତ ଆସନ୍ତୁ, ଶ୍ରୀକୃଷ୍ଣଙ୍କର ଚରଣାରବିନ୍ଦ ଯୁଗଳରେ କିଛି ସମୟ ନିୟୋଜିତ କରି ଆଜି କିଛି ପବିତ୍ର କଥା ଶ୍ରବଣ କରିବା। ଜୟ ଶ୍ରୀକୃଷ୍ଣ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଶ୍ରୀକୃଷ୍ଣ। ଆଜକୁ ପ୍ରାୟ 5252 ଖ୍ରୀଷ୍ଟପୂର୍ବ ତଳେ ଶ୍ରୀକୃଷ୍ଣ ମହାପ୍ରଭୁ ଧରାବତରଣ ହୋଇଥିଲେ। ଦେବକୀଙ୍କର ଅଷ୍ଟମ ଗର୍ଭର ସନ୍ତାନ ଥିଲେ। 18 ଜୁଲାଇ 3228 ଖ୍ରୀଷ୍ଟପୂର୍ବରେ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ମଧ୍ୟରାତ୍ରରେ ଶ୍ରୀକୃଷ୍ଣ କଂସର ବନ୍ଦିଶାଳରେ ଜନ୍ମଗ୍ରହଣ କରିଥିଲେ। ଶ୍ରୀକୃଷ୍ଣଙ୍କର ପିତାଙ୍କ ନାମ ଥିଲା ବସୁଦେବ ଓ ମାତାଙ୍କ ନାମ ଥିଲା ଦେବକୀ। ଭାଇ ଭଉଣୀଙ୍କର ଉପରେ କ୍ରୋଧ ହୋଇ କୃଷ୍ଣଙ୍କର ମାମୁଁ ଯିଏ ହେବେ କଂସ, ତାଙ୍କୁ ବନ୍ଦିଶାଳାରେ ରଖିଥିଲେ। କାହିଁକି ନା ଆଗକୁ ତ ଲମ୍ବେଇଲେ ବହୁତ କିଛି ହେବ। କଂସକୁ ଅଭିଶାପ ଥିଲା ଯେ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ଯେଉଁ ଜନ୍ମଲାଭ କରିବ, ସେ ତୋର ମୃତ୍ୟୁର କାରଣ ହେବ। ତ ସେଥିପାଇଁ ସେ ତାକୁ ବନ୍ଦିଶାଳାରେ ବନ୍ଦୀ କରି ତାଙ୍କ ହାତରେ ଗୋଡ଼ରେ ବେଢ଼ି ପକାଇ ରଖିଥିଲେ। ତ ସେ ଯାହା ବି ହେଉ, କୃଷ୍ଣ ଜନ୍ମଗ୍ରହଣ କଲେ। ରୋହିଣୀ ନକ୍ଷତ୍ର ହୋଇଥାଏ। ସେଦିନ ବୁଧବାର ଥିଲା। ଅର୍ଦ୍ଧରାତ୍ରରେ କୃଷ୍ଣ ଜନ୍ମଗ୍ରହଣ କଲେ। କଂସ ମାରିଦେବା ଭୟରେ ଭଗବାନ ଯେତେବେଳେ ଧରାବତରଣ କଲେ, ପିତାମାତାଙ୍କର ଗୋଡ଼ରୁ ତାଙ୍କ ହାତରେ ଗୋଡ଼ରେ ଯାହା ଶିକୁଳି ପଡ଼ିଥିଲା, ତାହା ଅଟୋମେଟିକ୍ ଖୋଲିଗଲା। ଏହା କହିଲେ ଆପଣଙ୍କ ଆଖିରୁ କ'ଣ, ମୋ ଆଖିରୁ ଲୁହ ବାହାରି ପଡ଼ୁଛି, ଆପଣଙ୍କ ଆଖିରୁ ଲୁହ ଆସିଯିବ। ତ ଶ୍ରୀକୃଷ୍ଣଙ୍କୁ ମୁଣ୍ଡରେ ମୁଣ୍ଡେଇ କ'ଣ ପାଇବେ, କେଉଁଥିରେ ନେବେ ବୋଲିକିରି ଗୋଟେ ଶିରା ଥିଲା, ଝୁଡ଼ିରେ ମୁଣ୍ଡେଇ ବାହାରିଲେ ଗୋପପୁର। ଗୋପପୁର ନେଇଗଲେ। କଂସ ସେଠିକି ଯାଏନି, କଂସକୁ ଅଭିଶାପ ଥିଲା ଗୋପପୁର ଯିବ ନାହିଁ। ତ ବାହାରିଲେ। ଯେତେବେଳେ ବାହାରିଲେ, ବାଟରେ ଯେତେବେଳେ ଯାଉଛନ୍ତି, ସବୁ ବନ୍ଦିଶାଳା ସବୁ ସ୍ତବ୍ଧ ହେଇଯାଇଛନ୍ତି। ସମସ୍ତେ ଅର୍ଦ୍ଧରାତ୍ରରେ ସବୁ ଶୋଇପଡ଼ିଛନ୍ତି, ସେମାନଙ୍କର ନିଦ ଭାଙ୍ଗୁନାହିଁ। ବାଟରେ ଖାଲି ଏକା ଜଗିଥିଲା ଯିଏକି ଉଗ୍ରସେନ। ସେ ପ୍ରଭୁଙ୍କର ରୂପକୁ ଦର୍ଶନ କରିବାର ଥିଲା। ଯାହା ହେଉ, ପ୍ରଭୁ ତାକୁ ଚତୁର୍ଦ୍ଧାମୂର୍ତ୍ତି ଦର୍ଶନ ଦେଲେ। ଆଉ ସେ ବି ତାଙ୍କୁ କହିଲେ କଂସର ପାପ ଭାରାକୁ କ୍ଷୟ କରି ତାଙ୍କୁ ରାଜା କରେଇବେ।
ସିଏ ଥିଲେ କଂସଙ୍କର ପିତା। ଗଲା ପରେ ବାଟରେ ଯମୁନା ନଦୀ ପଡ଼ିଲା। ଯମୁନା ନଦୀ ପୁରା ଭରିଥାଏ, କାହିଁକିନା ଭାଦ୍ରବ ମାସରେ ବନ୍ୟା ମାସ ଥାଏ। ବନ୍ୟା ମାସରେ ଆପଣମାନେ ଜାଣିଥିବେ, ପୁରା ନଦୀ ଭରପୁର ଥାଏ। ଯେତେବେଳେ ନଦୀ ଭିତରେ ପଶିଲେ, ନାକ ପର୍ଯ୍ୟନ୍ତ ବସୁଦେବଙ୍କର ପାଣି ଲାଗିଲା। ସେତେବେଳେ କୃଷ୍ଣଙ୍କର ପାଦ ଖାଲି ପାଣିରେ ବୁଡ଼ିଗଲା। ପାଦ ଛୁଇଁବା ପାଇଁ ଯମୁନା ଭରପୁର ହୋଇଥାଏ। ସାମାନ୍ୟ ସେ ପାଦର ସ୍ପର୍ଶ ପାଇଁ, ଯେତେବେଳେ ପାଦର ସ୍ପର୍ଶ ପାଇଲା ଯମୁନା, ଅଟୋମେଟିକ୍ ବାଟ ଦେଇଦେଲା। ବର୍ଷା ହେଉଥାଏ, ବର୍ଷା ରାତି, ଅନ୍ଧାର ରାତି, ସପ୍ତଫେଣୀ ଢାଙ୍କିଥାନ୍ତି ମହାପ୍ରଭୁଙ୍କ ଉପରେ। ତ ଚାଲିଲେ, ଗଲା ପରେ ନନ୍ଦଙ୍କ ଘରେ ପହଞ୍ଚିଲେ। ନନ୍ଦଙ୍କ ଘରେ ପହଞ୍ଚି ସେଠି ରୋହିଣୀଙ୍କ ଗର୍ଭରୁ ଯେଉଁ ସନ୍ତାନ ଜନ୍ମ ହୋଇଥିଲା, ସେ କନ୍ୟା ସନ୍ତାନ ଥିଲା, ତାକୁ ଧରି ଆଉ ଥରେ ତାଙ୍କ ବନ୍ଦିଶାଳାକୁ ଫେରି ଆସିଥିଲେ। କଂସ ଯେତେବେଳେ ଦିନବେଳେ ଜାଣିଲା ଯେ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ କୁଆଁ କୁଆଁ ରଡ଼ି କରି ଛାଡ଼ିଲାଣି, ସେ ଆସିଥିଲା ମାରିବାକୁ। କଂସ ଯେତେବେଳେ ମାରିବାକୁ ନିଏ, ସେତେବେଳୁ ହାତରୁ ଖସି ମହାମାୟା ତ ସିଏ ଶୂନ୍ୟକୁ ଉଭେଇଗଲେ। ଶୂନ୍ୟରେ ଯାଇକିରି କହିଲେ, ରେ କଂସ, ତୁ ମୋତେ କ'ଣ ମାରିବୁ? ତତେ ଯିଏ ମାରୁଛି ସେ ଗୋପପୁରରେ ବଢ଼ୁଛି। ତ କଂସର ମୁଣ୍ଡରେ ବଜ୍ର ପଡ଼ିଥିଲା। କଂସ ବିଭିନ୍ନ ପ୍ରକାର ବିଭିନ୍ନ କୌଶଳ କରି, ବିଭିନ୍ନ ପ୍ରକାର ତାର ଯେତିକି ଥିଲେ, ଯେତିକି ଜଣ ଶକ୍ତ ବୀରମାନ ଥିଲେ, ସମସ୍ତଙ୍କୁ ପଠେଇଲା ମାରିବା ପାଇଁ, କିନ୍ତୁ ସବୁଥିରେ ସେ ବୃଥା ହେଲା। ସେ ତାର ଯେଉଁ କଂସର ଯେଉଁ ଥିଲେ ଶକ୍ତିଶାଳୀ ବୀରମାନେ, ସେମାନେ ହେଲେ ତୃଣାବର୍ତ୍ତ, ଶକଟାସୁର, ବକାସୁର, ଏମିତି ବହୁତ କିଛି ଅସୁର ଥିଲେ। ସେ ସମସ୍ତଙ୍କୁ ସମୟ ଅନୁପାତରେ ପଠାଇ ପରାସ୍ତ ହେଲା। ତ କୃଷ୍ଣ ଯେତେବେଳେ ଧୀରେ ଧୀରେ ବୟସରେ ବଢ଼ିବାକୁ ଲାଗିଲେ, କୃଷ୍ଣଙ୍କର ବହୁତ ସାଙ୍ଗସାଥି ଥିଲେ ଗୋପପୁରରେ। ସେ ଲହୁଣୀ ଖାଇବାକୁ ବହୁତ ଭଲ ପାଉଥିଲେ। ମହାପ୍ରଭୁ ଶ୍ରୀକୃଷ୍ଣ ଛୋଟବେଳେ ବହୁତ ନଟଖଟ ଥିଲେ, ବହୁତ ଗୋପୀମାନଙ୍କୁ ବି ହଇରାଣ କରୁଥିଲେ। ହଇରାଣ କରିଲେ ସେମାନଙ୍କୁ ଖୁସି ଲାଗେ, ସେ ସାଙ୍ଗସାଥିରେ ମଜା ପାଆନ୍ତି। ତ ସେମାନେ ଯେତେବେଳେ ଗାଧେଇବାକୁ ଯାଉଥିଲେ ଝରଣାକୁ, ନଦୀକୁ ଯେତେବେଳେ ଗାଧେଇବାକୁ ଯାଆନ୍ତି, ସେମାନଙ୍କୁ କପଡ଼ା ଚୋରି କରି ନେଇ ଗଛରେ ରଖିଦିଅନ୍ତି, ସେମାନଙ୍କୁ ବହୁତ ହଇରାଣ ହରକତ କରନ୍ତି। ତ ଯାହା ବି ହେଉ, ସେମାନଙ୍କର ହରକତ, ହଇରାଣ ହରକତ ବହୁତ ଭଲ ଥିଲା। ସେମାନେ ବହୁତ ଭଲ ପାଉଥିଲେ ଶ୍ରୀକୃଷ୍ଣଙ୍କୁ। ଆଉ ଶ୍ରୀକୃଷ୍ଣ ଲହୁଣୀ ଖାଇବାରେ ପୁରା ମାହିର ଥିଲେ, ବହୁତ ଦ୍ରୁତ ଥିଲେ। ଯିଏ ଯେତେ ପ୍ରକାର ଲୁଚେଇ ରଖିଲେ ବି, ଯେଉଁଠି ରଖିଲେ, ସେ ପିଲାଙ୍କ ଉପରେ କାନ୍ଧ ବରା ଦେଇ ଚଢ଼ି ନିଜେ ମାଠିଆ ଭାଙ୍ଗି ଶିକାରୁ ଲହୁଣୀ ଖାଉଥିଲେ। ଯାହା ପଡ଼ୁଥିଲା ତଳେ, ସାଙ୍ଗମାନେ ଥିବା ସାଙ୍ଗମାନେ, ସେମାନେ ତାଙ୍କର ଅମୃତ ପାନ କରୁଥିଲେ। ମହାରାଜ ଶ୍ରୀକୃଷ୍ଣ ଭଗବାନ ହୋଇ ସୁଦ୍ଧା ତାଙ୍କ ଜୀବନରେ ଯେତିକି ସମୟ ସେ ଧରାବତରଣରେ ରହିଥିଲେ, ସେ ବହୁତ କଷ୍ଟରେ ବି ଜୀବନଯାପନ କରିଛନ୍ତି। ଭଗବାନ ହୋଇ ସୁଦ୍ଧା ତାଙ୍କ ଜୀବନରେ ସୁଖ ନଥିଲା। ସଂସାରକୁ ପାପରୁ ମୁକ୍ତି କରିବା ପାଇଁ ସିଏ ବହୁତ କଷ୍ଟର ସାଧନା ବି କରିଥିଲେ, ବହୁତ କଷ୍ଟ ପାଇଥିଲେ। 9 ବର୍ଷ ବୟସରେ ସେ ମଥୁରାକୁ ଯାଇ ଯେତେବେଳେ କଂସ ମାମୁଁ ଆଗରେ ଠିଆ ହେଲେ, ହା କୃଷ୍ଣ ହା କୃଷ୍ଣ କହି କଂସ ପ୍ରାଣତ୍ୟାଗ କରିଥିଲେ, ମଞ୍ଚାରୁ ଗଳି ପଡ଼ିଥିଲେ। ଆଉ ସେ ଯେଉଁ ଯେତିକି ଅସୁରମାନଙ୍କୁ ପଠେଇଥିଲେ ମାରିବା ପାଇଁ, କିନ୍ତୁ ସେ ନିଜେ ଦେଖେଇକିରି ଆତ୍ମସମର୍ପଣ କରିଥିଲେ, ଆତ୍ମତ୍ୟାଗ କରିଥିଲେ। ଆଉ ତାଙ୍କର ଶରୀର ଶ୍ରୀକୃଷ୍ଣଙ୍କ ଅଙ୍ଗରେ ମିଶିଥିଲା, ତାଙ୍କର ଆତ୍ମା ଶ୍ରୀକୃଷ୍ଣଙ୍କ ଅଙ୍ଗରେ ମିଶିଥିଲା। ସେଇଠୁ ସେ ମୋକ୍ଷ ପ୍ରାପ୍ତ କରିଥିଲେ। ସେବେଠୁ ମଥୁରାରେ ପାପର ଭାରା କମିଥିଲା, ଉଗ୍ରସେନ ରାଜା ହେଲେ। ସେଠୁ ଆସି ସେ କ'ଣ କଲେ ନା, ସାନ୍ଦୀପନୀ ଙ୍କ ପାଖରେ ଶିକ୍ଷା କରିବାକୁ ଯାଇଥିଲେ। ଶିକ୍ଷା କରିବାକୁ ଗଲା ବେଳେ ଗୁରୁଙ୍କର ଦକ୍ଷିଣା ଯେତେବେଳେ ଦେବା ସ୍ୱରୂପ ସାନ୍ଦୀପନୀ ତାଙ୍କୁ କହିଥିଲେ, ମୋର କିଛି ଦରକାର ନାହିଁ, ମୋର ପୁଅକୁ ଜଳଦସ୍ୟୁ ନେଇକିରି ରଖିଛି, ତାକୁ ତାଠାରୁ ମୋତେ ମୋ ପୁଅକୁ ଉଦ୍ଧାର କରିକି ଆଣ, ସେ ମୋର ଗୁରୁ ଦକ୍ଷିଣା ହେବ। ତାକୁ ନେଇ ସମୁଦ୍ର ଭିତରେ ସେ ଶଙ୍ଖାସୁର ପାଖରୁ ତାଙ୍କର ପୁତ୍ରକୁ ସେ ଆଣିଥିଲେ। ଶଙ୍ଖାସୁର ବଧ କରି ସେବେଠୁ ସେ ଦକ୍ଷିଣାବର୍ତ୍ତ ଶଙ୍ଖ ଗ୍ରହଣ କରିଥିଲେ ଶ୍ରୀକୃଷ୍ଣ ମହାପ୍ରଭୁ। ମଥୁରାରୁ ଯାଇ ଦ୍ୱାରକା ଗଲେ। ଦ୍ୱାରକାରେ ଯାଦବ କୂଳ ସାମ୍ରାଜ୍ୟ ସ୍ଥାପନ କରି ସଂସାର ବିସ୍ତାର କରିଥିଲେ। ଗୋମନ୍ତକ ପର୍ବତ, ଆଜିକାର ଯୋଉଟା ଅଛି ଗୋଆ, ତ ସେଇଠି ଗୋମନ୍ତକ ପର୍ବତ ଅଛି। ସେଇଠି ବୈନତେୟ ହେଲେ ଭୀମ। ଭୀମଙ୍କ ସହାୟତାରେ ସେ ଜରାସନ୍ଧକୁ ମାରିଥିଲେ। ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣଙ୍କୁ ଯେତେବେଳେ 16 ବର୍ଷର ଓ 16 ବର୍ଷରୁ 18 ବର୍ଷ ଯାଏଁ ସେ ସାନ୍ଦୀପନୀଙ୍କ ପାଖରେ ଶିକ୍ଷା ଗ୍ରହଣ କରିଥିଲେ। ଗୁରୁପୁତ୍ର ଥିଲେ, ତାଙ୍କ ଗୁରୁପୁତ୍ରଙ୍କ ନାଁ ହେଲା ପୁନର୍ଦତ୍ତ। ସେ ଗୁରୁପୁତ୍ରଙ୍କୁ ଧରିକି ଆସିଥିଲେ। ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ ବହୁତ ଭଲ ପାଉଥିଲେ। ପାଣ୍ଡବମାନଙ୍କର ସହପକ୍ଷ ହୋଇ ସେ ମହାଭାରତ ଯୁଦ୍ଧରେ ସମ୍ପୂର୍ଣ୍ଣ ଯୋଗଦାନ କରିଥିଲେ। କିନ୍ତୁ ସେ ଶପଥ କରିଥିଲେ ଯେ ଅସ୍ତ୍ର ଧରିବେ ନାହିଁ। ସେ ବିନା ଅସ୍ତ୍ରରେ ପାଣ୍ଡବମାନଙ୍କର ସହପକ୍ଷ ହୋଇ ତାଙ୍କୁ ବହୁତ ସାହାଯ୍ୟ କରିଥିଲେ। କୃଷ୍ଣଙ୍କର ସହଧର୍ମିଣୀଙ୍କ ଥିଲେ, ତାଙ୍କ ନାଁ ହେଲା ରୁକ୍ମିଣୀ ଓ ସତ୍ୟଭାମା। ଏମିତି ବି ସେ 16 ସହସ୍ର ଗୋପନାରୀ, 16,000 ଗୋପନାରୀ ସେମାନେ ତାଙ୍କୁ ପତି ରୂପରେ ବି ଗ୍ରହଣ କରିବା ପାଇଁ ଇଚ୍ଛୁକ ଥିଲେ ଓ ପାଇଥିଲେ ମଧ୍ୟ। 16 ସହସ୍ର ଗୋପନାରୀ କେଉଁମାନେ? ଯେଉଁମାନେ ତ୍ରେତୟା ଯୁଗରେ ଯେଉଁମାନେ ରାମଙ୍କୁ ପୂଜା କରିବା ପାଇଁ, ରାମଙ୍କୁ ମନରେ ଅଭିଷେକ ସମସ୍ତେ ପୁତ୍ର ରୂପରେ ପାଇବା ପାଇଁ ଆଶା କରିଥିଲେ, କୋଳରେ ଧରିକିରି ସେ ଗେଲ କରିବାକୁ ଇଚ୍ଛା କରିଥିଲେ, ସେ ହିଁ ଋଷିମାନେ ପରବର୍ତ୍ତୀ ସମୟରେ ଯୁଗୋପଯୋଗୀ ସମୟରେ ସେ ଗୋପୀ ରୂପରେ ଜନ୍ମଗ୍ରହଣ କରିଥିଲେ ଓ କୃଷ୍ଣଙ୍କର ସାନ୍ନିଧ୍ୟ ବି ଲାଭ କରିଥିଲେ। ଖ୍ରୀଷ୍ଟପୂର୍ବ 3139ରେ ଶୁକ୍ଳ ମାର୍ଗଶିର ଶୁକ୍ଳପକ୍ଷ ଏକାଦଶୀ ଦିନ ମହାଭାରତ ଯୁଦ୍ଧ ଆରମ୍ଭ ହୋଇଥିଲା କୁରୁକ୍ଷେତ୍ରରେ। ତାହା 18 ଦିନ ଧରି ଚାଲିଥିଲା, ଯାହାକି 3339 ଖ୍ରୀଷ୍ଟପୂର୍ବ ଡିସେମ୍ବର 25 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। କୁରୁକ୍ଷେତ୍ର ଯୁଦ୍ଧରେ ଅର୍ଜୁନଙ୍କୁ ବିଶ୍ୱରୂପ ଦର୍ଶନ କରିଥିଲେ। କୁରୁକ୍ଷେତ୍ର ଯୁଦ୍ଧ ଯେତେବେଳେ ହେଇଥିଲା, କୃଷ୍ଣଙ୍କୁ ସେତେବେଳେ 89 ବର୍ଷ, 89 ଇୟର୍ସ ହୋଇଥାଏ। ଶ୍ରୀକୃଷ୍ଣ ମହାପ୍ରଭୁ 125 ବର୍ଷ 8 ମାସ 7 ଦିନ ଧରାବତରଣ ଆମର ପୃଥିବୀ ପୃଷ୍ଠରେ ରହିଥିଲେ। ଖ୍ରୀଷ୍ଟପୂର୍ବ 3102 ମସି 3102 18 ଫେବୃଆରୀରେ ମୃତ୍ୟୁବରଣ କରିଥିଲେ କୃଷ୍ଣ, ମହାପ୍ରୟାଣ ଲାଭ କରିଥିଲେ। ଏହା ତ ବହୁତ କଥା, ତ ଆଗକୁ କହିଲେ ଏହା ରାତି ସରିଯିବ, ଦିନ ସରିଯିବ, ବର୍ଷ ସରିଯିବ, କିନ୍ତୁ କଥା ସରିବ ନାହିଁ। ତ ଯାହା ବି ହେଉ, ଶ୍ରୀକୃଷ୍ଣଙ୍କର ଜନ୍ମଦିବସ ଉପଲକ୍ଷେ ମୁଁ କିଞ୍ଚିତ କହିପାରିଥିବାରୁ ନିଜକୁ ମୁଁ ଧନ୍ୟ ମନେ କରୁଛି। ଜୟ ଶ୍ରୀକୃଷ୍ଣ। ଆପଣ ଯଦି ମୋ ଭିଡ଼ିଓକୁ ଦେଖୁଛନ୍ତି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ, ଧନ୍ୟବାଦ ଆପଣଙ୍କୁ। ଆସେ ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭଲ ଲାଗୁଥିଲେ ସେୟାର କରିବେ, ନିଜ ବନ୍ଧୁମାନଙ୍କ ଭିତରେ ଜଣାଇବେ। ରହୁଛି, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।